କାହାକୁ ତୁ ଗୁଣ୍ଡା ବଦମାସ ବୋଲି କହୁଛୁ? ଆରେ, ସିଏ ଗୋଟିଏ ଭଲ ମଣିଷ। ତା ପାଖରେ ନିରୀହ ମଣିଷ ପଣିଆ ଆଜି ମତେ ବାନ୍ଧି ରଖିଲା। ମୁଁ ତାକୁ ଏ ଘରକୁ ନେଇ ଆସିଲି। ତମେ ମାନେ କେହି ମାନ କି ନ ମାନ, ସିଏ ଏ ଘରର ବଡ଼ ପୁଅ ହେଇ ରହିବ। କାହିଁକି ଜାଣିଛ? ଆରେ, ତମେ ମାନେ ଯେତେବେଳେ ଜନ୍ମିତ ପୁଅ ହେଇ ଔଷଧ ଟିକିଏ ପାଇଁ ଟଙ୍କାଟିଏ ଦେଲନି, ଆରେ ସେ ବିଚାରା ନିରାଶ୍ରୟ ମଣିଷଟା ମେହନତ କରି ଯାହା ରୋଜଗାର କରିଥିଲା ଦେଇଦେଲା ନିସଙ୍କୋଚ ଭାବରେ। ମନରେ ସେ କେତେବେଳେ ଦ୍ୱିଧା ରଖିଛି? ଆଉ କଣ ନା, ତାଠାରୁ ଟଙ୍କା ତ ନେଲୁ ତ ନେଲୁ, ବିଚାରାଟାକୁ ଗୋରୁ ଗାଈ ଭଳିଆ ପିଟିଲୁ।
ଶୁଣ, ସେ ବାଜ୍ୟ କଥା ଶୁଣିବାକୁ ମୁଁ ଚାହେଁ ନା।
ବୁଝିଲ ବାପା, ସେ ଗୁଣ୍ଡାଟା ଯଦି ଏ ଘରେ ରହିବ, ତାହେଲେ ତମ ପାଇଁ ହାଣ୍ଡିରେ ଯୋଉ ଚାଉଳ ପଡୁଛି ସେଇଟା ବି ମୁଁ ବନ୍ଦ କରିଦେବି। ଆଜିଠାରୁ ହାଣ୍ଡି ଚୁଲି ଅଲଗା ହେଇଯିବ।
ହଁ,
ତମେ ଜମା ବ୍ୟସ୍ତ ହୁଅନି ବାପା, ସେମାନେ ଭିନ୍ନ ହବା ତମ ମିଛ ଆଉ ବାସ୍ପଟ, କିନ୍ତୁ ସେମାନେ କେବେ ବି ଏ ଘରୁ ଅଲଗା ହୋଇପାରିବେ ନାହିଁ। କି କେମିତି ହେବେ? ରୋଜଗାର ଥିଲେ ସିନା। ଆରେ ପର ଉପରେ ନିର୍ଭର କରି ଚଳୁଥିଲା ଲୋକମାନଙ୍କର ଭାରି ଫୁଟାଣି। ଲାଜ ଲାଗୁନି, ଲାଜ ଲାଗୁନି? ବାପାଙ୍କ ଠାରୁ ଭିନ୍ନ ହୋଇ ଘରେ ବାଣ ସୃଷ୍ଟି କରିବା ପାଇଁ। ପ୍ରତ୍ୟେକ ଦିନ ବାପାଙ୍କ ମନରେ ଆଘାତ ହେଲେ ତମକୁ ଆତ୍ମଦହନ ହେଉଛି ବୋଧେ।
ଓହୋ ବିରାଜ, ତମେ ବୁଝୁନ କାହିଁକି? ମୁଁ ଭାବିଥିଲି ଜମିବାଡ଼ି ବାଟ ଗୁଣ୍ଡ ହେଲେ ତମେ ମତେ ସପୋର୍ଟ କରିବ, ହେଲେ ଦେଖୁଛି ଏଠି ପୁରା ଓଲଟାଟା।
ଜମା ସମ୍ଭବ ନୁହେଁ, ଏ ଜନ୍ମରେ ସେ କଥା କେବେ ବି ସମ୍ଭବ ନୁହେଁ।
ଶୁଣ ବାପା, ବିରାଜର ଅବଶ୍ୟ କିଛି ନ ହେଇପାରେ, କିନ୍ତୁ ମୋର ଟଙ୍କା ଦରକାର। ଯଦି ଟେଣ୍ଡରଟା ହାତ ଛଡ଼ା ହେଇଯାଏ, ମୁଁ ବର୍ବାଦ ହେଇଯିବି।
କାହିଁକି? ମର୍ଜ ଠାରୁ ଯୋଉ 50,000 ନେଲୁ ସେ ଟଙ୍କା?
ବାପା, କଥା କଣ କି, ମୋ ଜନ୍ମଦିନରେ ସେ ଟଙ୍କାରେ ମୁଁ ଗୋଟେ ହାର କିଣିଲି।
ହଁ,
କଣ ହେଲା
ଏଇ ଟିକେ ଆଗରୁ କହୁଥିଲ ସେ ଗୁଣ୍ଡାଟା ପାଇଁ ହାଣ୍ଡି ଚୁଲି ଅଲଗା କରିବ। ଆରେ, ସେଇ ଗୁଣ୍ଡା ପାଇଁ ଗୁଣ୍ଡା ଟଙ୍କାରେ ତମେ ହାର କିଣି ପାରିଲ କେମିତି?
ବାପା?
ଓହୋ, ସବୁବେଳେ ମୋ ସ୍ତ୍ରୀ ସାଥିରେ ଝଗଡ଼ା ନ କଲେ ତମ ଦିନ କଟେନି ବୋଧେ।
ସେଇଆ ବା, ସେଇଆ ସୂର୍ଯ୍ୟ, ତମେ ମତେ ବୁଝିପାରୁଛ, ହେଲେ ବାପା ମତେ ବୁଝିପାରୁନାହାନ୍ତି। ଝଗଡ଼ା କରିବେନି ବା କେମିତି? କେତେ ଥର ବାପା ମୁଁ ତମକୁ କହିଛି କହିଲ, ସେ ଜମି ଖଣ୍ଡକ ବିକ୍ରି କରିଦିଅ, ଆମର ଅଭାବ ସବୁ ଦୂର ହେଇଯିବ। ହେଲେ ନାଇଁ, ମୋ କଥା ଶୁଣିବା ନାହିଁ। ଆଉ ସେ ଗୁଣ୍ଡାଟା କଣ ପଇସା ଦେଇଛି, ମୁଁ ଗୋଟେ ହାର କିଣି ଦେଇଛି, ସେଥିରେ ତମ ଛାତିରୁ କଲିଜାଟା ବାହାରି ଯାଉଛି। ଆଚ୍ଛା ବାପା, ତମେ କହିଲ, ଏ ଘରକୁ ମୁଁ ଏତେ ଦିନ ହେଲାଣି ବୋହୂ ହେଇକି ଆସିଲିଣି, ଖଣ୍ଡେ ହାର ତ ଦୂରର କଥା, କାନ ଫୁଲ ବି କିଣିକି ଦେଇନ।
ହଁ, କାରଣ ତମ ସ୍ୱାମୀଙ୍କ ରୋଜଗାର ଟଙ୍କାରେ କିଣିଥିଲେ ଭଲ ହେଇଥାନ୍ତା।
ଶୁଣ ବାପା, ଯେତେ ଶୀଘ୍ର ପାରୁଛ ଭୁବନେଶ୍ୱରରେ ଥିବା ସେ ଜାଗାଟା ବିକ୍ରି କରିଦିଅ, ମତେ ଟଙ୍କା ଦିଅ। ହଁ, ଆଉ ଗୋଟେ କଥା, ସେ ଗୁଣ୍ଡାକୁ ଏ ଘରୁ ବାହାର କର, ନଚେତ୍।
ନଚେତ୍ କଣ କରିବୁ?
ମହାଭାରତ ପୁଣି ଆଉ ଥରେ ଏ ଘରେ ମହାଭାରତ ହବ, ମହାଭାରତ। ଧୃତରାଷ୍ଟ୍ର ସାଜି ଚୁପଚାପ ଦେଖିବ, ଶୁଣିବ, ରହିବ। ମନେ ଥାଇ ଯେମିତି ମୋ ସୁଲଗ୍ନା, ମୁଁ ଯାହା ଚାହିଁବି ଏ ଘରେ ଠିକ ସେଇଆ ହବ। କାରଣ ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବି ବିଷ।
ଇଏ ତ ହେଉଛି ମୋ ଜୀବନ ନାଟକର ମୀମାଂସିତ ଅଧ୍ୟାୟ।